ନାୟରା ପେଟ୍ରୋଲ ପମ୍ପରେ ବଢ଼ିଲା ଦର। ଲିଟର ପିଛା ପେଟ୍ରୋଲ 5 ଟଙ୍କା ଏବଂ ଡିଜେଲ 3 ଟଙ୍କା ମହଙ୍ଗା ହେଲା। ଦେଶର ସବୁଠାରୁ ବଡ଼ ଘରୋଇ ତୈଳ କମ୍ପାନୀ ନାୟରା ଏନର୍ଜି ପେଟ୍ରୋଲ ଏବଂ ଡିଜେଲ ଦରକୁ ବଢ଼ାଇ ଦେଇଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ କମ୍ପାନୀ ଏଭଳି ନିଷ୍ପତ୍ତି ନେଇଥିବା ଯାହା ଜଣାପଡ଼ିଛି। ପେଟ୍ରୋଲ ଲିଟର ପିଛା ପ୍ରାୟ 5 ଟଙ୍କା ବଢ଼ିଛି ଏବଂ ଡିଜେଲ ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇଛି। ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେଣି ଏ ସମ୍ପର୍କରେ। ପ୍ରକାଶ, ନାୟରାରେ ମହଙ୍ଗା ବର୍ତ୍ତମାନ ସମୟରେ ପେଟ୍ରୋଲ ଦର 5 ଟଙ୍କା, ଡିଜେଲ 3 ଟଙ୍କା, କିଭଳି ରିଆକ୍ସନ ଆସୁଛି?
ନିହାତି ରୂପେ ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବା ଇଏ ଗୋଟେ ଲୋକଙ୍କ ଉପରେ ଗୋଟେ ଆଉ ଗୋଟେ ଆଡ଼ିସନାଲ ବୋଝ ବୋଲି କହିଲେ ଭୁଲ ହେବନି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଯେଉଁ ରନ୍ଧନ ଗ୍ୟାସ୍ ସଙ୍କଟରୁ ମୁକ୍ତି ପାଇନାହାନ୍ତି, ସେସବୁ ଭିତରେ ଦେଖୁଛେ ଯେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି। ଯଦିଓ ଗୋଟେ ଆଶ୍ୱସ୍ତର କଥା ହେଲା ଯେ ଅପସନ୍ ଅଛି, କାରଣ ଇଏ ନାୟରା ପେଟ୍ରୋଲ ପମ୍ପରେ ହିଁ ଦର ବୃଦ୍ଧି ପାଇଛି, କିନ୍ତୁ ଅନ୍ୟାନ୍ୟ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ରହିଛି, ଆଇଓସିଏଲ୍ର ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ରହିଛି, ସେଠି କିନ୍ତୁ ବର୍ତ୍ତମାନ ବୃଦ୍ଧି ପାଇନି। ଯଦିଓ 20 ତାରିଖ ଦିନ ସ୍ପିଡ୍ ପେଟ୍ରୋଲ ଦର 2 ଟଙ୍କା 13 ପଇସା ବୃଦ୍ଧି ପାଇଥିଲା ଲିଟର ପିଛା। ପଚାରିବା ଲୋକଙ୍କ ପ୍ରତିକ୍ରିୟା କ'ଣ ରହୁଛି, ପଚାରିବା। ଭାଇ, କ'ଣ କହିବେ? 5 ଟଙ୍କା ବଢ଼ିଲା, ପେଟ୍ରୋଲ ଦର ବଢ଼ିଲା, କ'ଣ ରହୁଛି ପ୍ରତିକ୍ରିୟା ଆପଣଙ୍କର?
ମୁଁ ଏବେ ଯାଏଁ ଜାଣିନଥିଲି ସାର୍ ବଢ଼ୁଛି ବୋଲି।
ହଁ, ଏବେ ଜାଣିଲେ?
ହୁଁ।
କ'ଣ କହିବେ?
କ'ଣ କରିବା ସାର୍, ଯାହା ବି ପକାଇବାକୁ ପଡ଼ିବ ତ ନା, ଆଉ କିଛି କହିବାର ନାହିଁ ସାର୍।
ଅପସନ୍ ନାହିଁ କିଛି?
ନା।
ଆପଣଙ୍କର ଅପସନ୍ ନାହିଁ କିଛି। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଏମିତି କ'ଣ ଆ ପାଖରେ କ୍ୱାଲିଟି ରହିଛି? କାରଣ କ୍ୱାଣ୍ଟିଟି ତ ଏଇଠି ଲିଟରରେ ଯେତିକି ତେଲ ବାହାରିବ, ଅନ୍ୟ ଯେଉଁ ପମ୍ପ ଅଛି ସେଠି ସେତିକି ବାହାରିବ, କିନ୍ତୁ ସେଠି ବଢ଼ି ନାହିଁ, ଏଠି 5 ଟଙ୍କା ବଢ଼ିଲା ପେଟ୍ରୋଲ କଥା ଯଦି କହିବା, କ'ଣ?
ଦେଖନ୍ତୁ, ଏଇଟା ନାୟରା ପ୍ରାଇଭେଟ୍ କମ୍ପାନୀ। ଆଉ ନାୟରା ପ୍ରାଇଭେଟ୍ କମ୍ପାନୀ କାଲି ରାତିଠୁ ଲିଟର ପିଛା ପେଟ୍ରୋଲ 5 ଟଙ୍କା ଆଉ ଡିଜେଲ 3 ଟଙ୍କା ବଢ଼େଇଛି। ଆଉ କମ୍ପାନୀ ଆମକୁ ଏତିକି ରେଟ୍ରେ ବିକିବାକୁ କହିଛି, ଆମେ ବିକୁଛୁ, ଆଉ କ'ଣ କରିବୁ? ଆଉ ବଢ଼ିଛି, ଲୋକ ଯାହା ଇଚ୍ଛା କରିବେ ଆଉ।
ଆଚ୍ଛା, ଇଏ ସିନା କାଁ ଭାଁ ଯେଉଁ ଆସୁଛନ୍ତି ମୋଟର ସାଇକେଲ, ସ୍କୁଟର ସବୁ ଆସୁଛନ୍ତି, କିନ୍ତୁ ଯେଉଁ ବସ୍ ଗୁଡ଼ିକ ଯେଉଁମାନେ କି ରେଗୁଲାର ପକାଉଛନ୍ତି, ତାଙ୍କୁ ଆପଣ ଅବଗତ କରାଉଛନ୍ତି କି ଭାଇ, 3 ଟଙ୍କା ବଢ଼ିଛି ଡିଜେଲ ପିଛା?
ହଁ, ତାଙ୍କୁ ଆମେ ଜଣାଇ ଦେଇଛୁ। HPCL, BPCL ଏରା କିଛି ଗଭର୍ଣ୍ଣମେଣ୍ଟ ଟାଙ୍କି ଯାକ କିଛି ବଢ଼ିନି। ଆମର ନାୟରା ପ୍ରାଇଭେଟ୍ ଟାଙ୍କି ଏହା 3 ଟଙ୍କା ବଢ଼ିଛି। ତାଙ୍କ ଇଚ୍ଛା ହେଲେ ପକାଇବେ, ନହେଲେ ନାହିଁ। ଆଉ
ତଥାପି ଆମେ ଦେଖୁଛେ ଯେ ଲୋକମାନେ ଗୋଟେ ଜାଣି ସାରିଲେଣି, ଯେହେତୁ ଇଏ ଯୁଦ୍ଧର ପ୍ରଭାବ, ଯେହେତୁ ସେଠି ଅସ୍ଥିରତା ଦେଖାଦେଇଛି ଯୋଉଠୁ ତେଲ ଆମଦାନୀ କରାଯାଉଛି, ତେଣୁ ତାର ପ୍ରଭାବ
ବିଲକୁଲ ଯାହାର ଆବଶ୍ୟକତା ରହୁଛି ସେମାନେ ତେଲ ପକାଉଛନ୍ତି, କିନ୍ତୁ ଅଧିକାଂଶ ଲୋକ ଜାଣି ମଧ୍ୟ ନାହାନ୍ତି। ବିକଳ୍ପ ଯଦିଓ ରହିଛି, ଯେଉଁମାନେ ସେଠାରେ ପହଞ୍ଚି ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଜାଣୁଛନ୍ତି, ତେଣୁ ତେଲ ପକାଇବାକୁ ବାଧ୍ୟ ହେଉଛନ୍ତି। ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।